ବର୍ତ୍ତମାନ ଯେତିକି ଆମେ ଫାଇନାଲ୍ ରିପୋର୍ଟ ନେବୁ, ପୋଜିସନଟା କ'ଣ ଅଛି ଦେଖିଲା ପରେ ଏଇଟା ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ଏଇଟା ବହୁତ ଯାହା କୁହନ୍ତି ଦୁଃଖଦ ଘଟଣା। ପ୍ରଶାସନ ସେଇ ଅନୁଯାୟୀ ରାଜ୍ୟ ସରକାର କଠୋର ପଦକ୍ଷେପ ନେବା ଦରକାର।
ସ୍ପଷ୍ଟ ଭାବେ ଜାଣିବାକୁ ଚାହିଁବୁ, ଦୁଇ ଜଣଙ୍କର ମୃତ୍ୟୁ ଘଟିଛି, ଦାୟିତ୍ୱର ଅବହେଳା ନା ଅଘଟଣ?
ଏଇଟା ଦାୟିତ୍ୱର ଅବହେଳା, ଅଘଟଣ କହିକି ଏଡ଼େଇ ଦେବାଟା ଠିକ୍ ହେବନି। ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ଏଇଟା ଦାୟିତ୍ୱର ଅବହେଳା ଅଛି, ନହେଲେ ଏଭଳି
ଏତେ ବଡ଼ କନଷ୍ଟ୍ରକ୍ସନ କାମ କେମିତି?
ସୁପରଭିଜନ କରିବା ଦରକାର। ଏଇ ଯେଉଁ ଇଞ୍ଜିନିୟର ମାନେ ରହିବା ଦରକାର, ସେଠି ଲୋଡ୍ ନେଇପାରିବ କି ନା ଦେଖିବା ଦରକାର ଉଚିତ।
କ୍ଷତିପୂରଣ, ମୃତକଙ୍କ କ୍ଷତିପୂରଣ?
କ୍ଷତିପୂରଣ ତ ମୃତକ ପାଇଁ ମାନେ ଏକ୍ଜାମ୍ପଲାର କ୍ଷତିପୂରଣ ହେବା ଦରକାର ନାହିଁ। ସେମାନେ ଜୀବନକୁ ଆମେ ଶ୍ରମିକ ଦିବସ 2 ଦିନ ତଳେ ପାଳନ କରୁଛୁ।
ଆଉ କିଏ ଅଛନ୍ତି ଆସିବାକୁ? ଆପଣ ବୁଝୁଥିଲେ, ଆଉ କିଏ ଅଛନ୍ତି, ଫସିକି ଅଛନ୍ତି ଆସିବାକୁ?
ସେଠି ଏପର୍ଯ୍ୟନ୍ତ ପୁରା କ୍ଲିୟର ପିକ୍ଚର ମିଳିନି। ଏଠି ଯେତିକି ପାଞ୍ଚ ଜଣ ଆସିବା କଥା ଥିଲା ଆଉ ତାଙ୍କ ମୃତାହତ ସମ୍ପର୍କରେ ଯେତିକି ଖବର ମିଳୁଛି, ମୁଁ ଡିଟେଲ୍ ରିପୋର୍ଟ ନେଇସାରିଲା ପରେ ଏଇଟା ଅଘଟଣ କହିଦେଲେ ଏଣ୍ଡ ଦେଲେ ହେବନି। ଏଇଟା ଗୋଟେ ଆମର ତ୍ରୁଟି ପଦାରେ ପଡ଼ୁଛି। ଏ ତ୍ରୁଟିକୁ କେମିତି ସୁଧାର ହୋଇପାରିବ? ଏଇଟା ଗୋଟେ ପବ୍ଲିକ ବଡ଼ ବ୍ରିଜ୍, ରାଜ୍ୟର ପ୍ରମୁଖ ଯୋଗାଯୋଗ କେନ୍ଦ୍ର।
ତ୍ରୁଟିଟା ଯଦି ବାରମ୍ବାର ହୁଏ, ତାହେଲେ ଏଇଟା ତ୍ରୁଟି କହିବାନି, ଏଇଟା ଆମେ କହିବା।
ଏଇଟା ତ୍ରୁଟି ୱାର୍ଡ଼ଟା ହେବନି ଏଠି। ଏଇଟା ଯାହା କୁହନ୍ତି, ଏଇଟା ଗୁରୁତର ହିସାବରେ ବିଚାରକୁ ନେବା ଦରକାର।
ଯଦି ଦେଖିବା, ଏଇଟା କେତେ ଯେଉଁମାନେ କାମ କରୁନା, ସେମାନେ ଓଡ଼ିଶାର ନା ଓଡ଼ିଶା ବାହାର?
ଏକରେ ଓଡ଼ିଶା ଲୋକ ଥିଲେ, କିଛି ଲୋକ ବାହାରେ ବି ଥିଲେ।
ଆଚ୍ଛା।
ଓଡ଼ିଶା ଲୋକ ଥିଲେ, କିଛି ଲୋକ ବାହାରେ ଥିଲେ।
କୋଉ ସଂସ୍ଥା କାମ ନେଇଥିଲା, ଆପଣଙ୍କ ପାଖରେ କିଛି ଖବର ଅଛି?
ଆମ ପାଖରେ ଯେତିକି ଖବର ଥିଲା, ଏଲ୍ଏନ୍ଟି ନେଇକି ସବଲେଟ୍ କରିଥିଲେ। ଓଡ଼ିଶା ଲୋକ କିଏ ସବଲେଟ୍ ନେଇଥିଲେ।
କିନ୍ତୁ ଆପଣ ଏଥିରୁ କନଫର୍ମ ଯେ କୌଣସି ପ୍ରକାର ସେଫ୍ଟି ମେଜର ନିଆଯାଇନଥିଲା, ନହେଲେ
ମୁଁ ଗୋଟିଏ କଥା କହିବି, ସେଫ୍ଟି ମେଜର ଥିଲେ ଏଭଳି ଦୁର୍ଘଟଣା ଅଘଟଣ ଘଟନ୍ତା ନାହିଁ। ସେଫ୍ଟି ମେଜର ତ୍ରୁଟି ଅଛି।
ତଦନ୍ତ ହେବା ଦରକାର।
ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର, ଏକ୍ଜାମ୍ପଲ୍ ପନିସମେଣ୍ଟ ବି ହେବା ଦରକାର। ତାହେଲେ ଯାଇକି ନହେଲେ କଟକରେ ଯେଉଁ ଡେଭଲପମେଣ୍ଟ ୱାର୍କ ଚାଲିଛି, ତାହେଲେ ଲୋକଙ୍କ ନିରାପତ୍ତା ରହିବ ନା କିଛି? ଶ୍ରମିକ ଯେ ଜୀବନ ଦେଇ, ଲୁହ ଦେଇକି ଆମେ 2 ଦିନ ତଳେ, ଗୋଟେ ଦିନ, 2 ଦିନ ତଳେ ଶ୍ରମ ଦିବସ ପାଳନ କରୁଛେ, ଶ୍ରମିକମାନଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦେଉଛେ, ଇଏ ହେବ ସୁରକ୍ଷା ତାର ପ୍ରତିଫଳନ? ଏଇଟା କେବେ ବରଦାସ୍ତ କରାଯିବନି। ସୁରକ୍ଷା ଉପରେ ଅଗ୍ରାଧିକାର, ପ୍ରଶାସନିକ ଅଧିକାର ରହିବା ଦରକାର, ଇଞ୍ଜିନିୟର ମାନେ ରହିବା ଦରକାର ଏବଂ ସେଫ୍ଟି ସିକ୍ୟୁରିଟିକି ଆଗେ ଅଗ୍ରାଧିକାର।
କାମ କରୁଥିଲା ସାର୍?
ଏଇଟା ପରେ ଏଲ୍ଏନ୍ଟିକି ଦିଆଯାଇଥିଲା। ତାକୁ ସୁପରଭିଜନ କରିବା ରାଜ୍ୟ ସରକାରଙ୍କର ପୂର୍ତ୍ତ ବିଭାଗ କରିବା କଥା, ତାକୁ ଦେଖିବା କଥା, ସୁପରଭିଜନ କରିବା କଥା, ସେମାନେ କରୁଛନ୍ତି କି ନାହିଁ କାମ। ନହେଲେ ଏତେ ବଡ଼ ବ୍ରିଜଟା ହେବ, ତାର ସୁରକ୍ଷା ସେଫ୍ଟି ସିକ୍ୟୁରିଟି ଅଛି କି ନାହିଁ, ରାଜ୍ୟ ସରକାରର ସ୍ୱତନ୍ତ୍ର ଟିମ୍ ରହିବା ଦରକାର।
ଦର୍ଶକ, ଆପଣ ଶୁଣୁଥିଲେ, ମେୟର ଆମକୁ ସୂଚନା ଦେଉଥିଲେ ଯେ।